ସ୍ୱାଭିମାନ ଅଞ୍ଚଳରେ ଚାଲିଛି ଠିକାଦାର ରାଜ। ଠିକାଦାରଙ୍କ ମନମୁଖୀରେ ଚାଲିଛି ନିର୍ମାଣ କାମ। ଅଭିଯୋଗ କଲେ ମଧ୍ୟ ରାଧେରାଧେ ନୀତିରେ ଚାଲିଛି ବିକାଶମୂଳକ କାର୍ଯ୍ୟ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ଗାଜଲମାମୁଢି ଗ୍ରାମ ପଞ୍ଚାୟତରେ ନିର୍ମାଣ କରାଯାଉଥିବା ସ୍କୁଲ ଘର କାମ ଅତି ନିମ୍ନମାନର ଚାଲିଥିବା ଆମେ କିଛିଦିନ ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ। ବର୍ତ୍ତମାନ ସେହିପରି କାମର ଆଉ ଏକ ନଗ୍ନ ଚିତ୍ର ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ସମ୍ପୃକ୍ତ ଠିକାଦାର ସେହି ଗ୍ରାମକୁ ସମ୍ପୂର୍ଣ୍ଣ ନିମ୍ନମାନର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକାଦାର ଜଣକ ଗ୍ରାମର ଦୁଇ ଜଣ ଦଲାଲକୁ ହାତ ମୁଠାରେ ରଖି ଠିକାଦାର ନିଜ ମନ ମୁତାବକ କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପିଲା ଜିଲ୍ଲା ମାନେ ସେତିକି ପାଠ ପଢ଼ବାଇ ହେଲେ ଗୋଟେ 2-3 ବର୍ଷ ସେଟା ରହିପାରିବ ନାହିଁ, ଘର ଭାଙ୍ଗିଯିବ, ସ୍କୁଲ ଘର ତ ରହିପାରିବ ନାହିଁ। ଆମର ନାଁ ଡାଲି ଗଳରି ଗାଜଲମାମୁଣି ଯା ପଞ୍ଚାୟତିର। ତାପରେ ଏଟା ସ୍କୁଲ ଘର ବାନ୍ଧା ହେଉଛନ୍ତି। କ'ଣ ଜେଇ ଆଇଲେ କି ବିଡ଼ିଓ ଆଇଲେ କି ଯେଉଁଟା ଆଇଲେ ସେ ଆମେ କହିବୁ। ତାପରେ ଆମେ ପ୍ରକୃତରେ ଦେଖୁଛନ୍ତି ତୁଚ୍ଛା ହେଉଛି, ଏ ପଥର କିଛି ବିମରେ କିଛି ପକାଏ ନାହିଁ, ତାପରେ ମସଲା କିଛି ପକାଏ ନାହିଁ କରି ସେ ବିମକୁ ତାକୁ ଉଠାଇଛନ୍ତି। କିଛି ନାହିଁ, ଚୁଚା ସେ ମାଟିକୁ ପକାଇଛନ୍ତି ସେ ବିମ୍ ପାଖରେ। ସେଟା କ'ଣ ସେଟା ଟ୍ରଙ୍କ ଥିବ କି? ଟ୍ରଙ୍କ କିଛି ଥିବ ନାହିଁ। ତାପରେ ଉପରେ ସଳପ ସାଳପ ଲାଗିଥିଲେ ତ ସେ ଓଜନଟା ଥିଲେ କେତେ ଓଜନ ଥିବ, କେତେ ବର୍ଷା କରିଥିଲେ ସେ ବର୍ଷାଟା ଆଇଲେ ଭିତରେ ପଶିଗଲେ ସେ ଭାଙ୍ଗିଯିବ, ରହିପାରିବ ନାହିଁ। ବଳ ଭାବରେ ଘର ତିଆରି କଲେ ଏକା ହେବ, ନହେଲେ ନାହିଁ।
ସୂଚନା ମୁତାବକ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟିକୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଠିକାଦାର ଓ ଜେଇ ବାବୁଙ୍କ ମଧୁ ଚନ୍ଦ୍ରିକାରେ ଦିଅଁ ଖାଇ ଖଟୁଳି ଖାଇବାରେ ଲାଗିଛନ୍ତି। ଯଦି ଏଭଳି କାମଗୁଡ଼ିକ ତଦାରଖ ନ କରାଯାଏ, ତେବେ ସ୍ୱାଭିମାନ ଅଞ୍ଚଳର ବିକାଶ କେବଳ କାଗଜ କଲମରେ ରହିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତୁରନ୍ତ ପ୍ରଶାସନ ଗାଜଲମାମୁଡ଼ି ଗ୍ରାମରେ ନିର୍ମାଣ କରାଯାଉଥିବା ସ୍କୁଲ ଘର କାମର ତଦାରଖ କରି ପୁନର୍ବାର ନିର୍ମାଣ କରିବା ନିମନ୍ତେ ସମ୍ପୃକ୍ତ ଠିକାଦାରଙ୍କୁ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ତେବେ ପ୍ରଶାସନ ସମ୍ପୃକ୍ତ ଠିକାଦାରଙ୍କ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।